ପଛପଟେ ଗୋଟେ ଗାଁ ଦେଖୁଛନ୍ତି, ଗାଁର ନାଁ ସେଠି ବୋର୍ଡରେ ବି ଲେଖାଯାଇଛି କୁମ୍ଭୀଟାଙ୍ଗରୀ ଗାଁ। ଏ ଗାଁଟି କେନ୍ଦୁଝର ଜିଲ୍ଲା ଭିତରେ ରହିଛି। କେନ୍ଦୁଝର ଜିଲ୍ଲାର ଇଏ ହେଉଛି ଶଗଡ଼ପଟା ପଞ୍ଚାୟତର ଗାଁ, ଯାହାର ନାଁ କୁମ୍ଭୀଟାଙ୍ଗରୀ ଗାଁ। ଏ ଗାଁରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ସରକାରଙ୍କର ବ୍ୟବସ୍ଥା ଏଠି କେମିତି। ଆଉ ଏ ପୁରା ଏରିଆରେ ପାଖାପାଖି ଯଦି କହିବା 35 ପରିବାର ଅଛନ୍ତି, 35 ପରିବାର। ଅଟେଇ ଯଦି କହିବା ଇଏ ଗୋଟେ ସଂରକ୍ଷିତ ଜଙ୍ଗଲ, ଏ ଜଙ୍ଗଲ ଭିତରେ ପରିବାରର ଲୋକେ ସବୁ ବସବାସ କରୁଛନ୍ତି। କିନ୍ତୁ ୟା ଭିତରେ ଗୋଟେ ବଢ଼ିଆ ଜିନିଷ ଅଛି, ସରକାର କେମିତି ବିକାଶ ପହଞ୍ଚେଇଛନ୍ତି। ପୂର୍ବ ସରକାରଙ୍କ କଥା କୁହନ୍ତୁ, ବର୍ତ୍ତମାନର ସରକାର କଥା କୁହନ୍ତୁ ବି, କାହାର ବି ନଜର ଏଠି ପଡ଼ିନି, କୌଣସି ସରକାରଙ୍କର ନଜର ପଡ଼ିନି। କିନ୍ତୁ ବ୍ୟବସ୍ଥା ଏମିତି କରିଛନ୍ତି ପୁରା ହାଇ ଟେକ୍ନୋଲୋଜି। ଆଉ ସେ ହାଇ ଟେକ୍ନୋଲୋଜି ବ୍ୟବସ୍ଥା କ'ଣ ଆଜି ମୁଁ ଜନ ଅଡ଼ିଟ୍ରେ ଆପଣମାନଙ୍କୁ ଦେଖେଇବି। ଜନ ଅଡ଼ିଟ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶତରୂପା। ତେବେ ଚାଲନ୍ତୁ ମୋ ସହିତ ଏଇ କୁମ୍ଭୀଟାଙ୍ଗରୀ ଗାଁରେ ଆଜି ପରଖିବା ବିକାଶ କେତେ ସତ କେତେ ମିଛ।
ସେମାନେ ତ ଏସି ରୁମ୍ରେ ରହିଛନ୍ତି, ଛୁଆମାନଙ୍କର କଥା କିଏ ଦେଖୁଛି?
ଫ୍ୟାନ୍ ବୁଲିବା ଦେଖିଛ? ଲାଇଟ୍ ଜଳିବା ଦେଖିଛ? ରାତିରେ କେମିତି ପଢ? ଆଉ ଇଏ ଦେଖନ୍ତୁ ନଳକୂଅ। ସ୍କୁଲ କୋଉଠି ଅଛି ରେ ବାବା? ସ୍କୁଲ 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 କୋଉଠି? ତୁ ସ୍କୁଲ ଯାଇନୁ? ଯାଇଥିଲୁ? ସ୍କୁଲ ଯାଇଥିଲୁ? କୋଉଠି ଅଛି ସ୍କୁଲ? ଖାଇଲୁଣି? କ'ଣ ଖାଇଲୁ?
ଭାତ।
ଭାତ ଖାଇଲୁ? ତମ ସ୍କୁଲ ଟିକେ ଚାଲ ତ ଦେଖେଇଦେବୁ ମତେ। ସେ ଦୌଡ଼ିକି ଯା ଆଗରେ ଦେଖେଇଦେବୁ। ଚାଲ, କୋଉଟା? ଚାଲ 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 ଚାଲ, ଧୀରେ ଧୀରେ ଧୀରେ, ପଡ଼ିଯିବୁ ପଡ଼ିଯିବୁ। ନା କ'ଣ? ଶିବ। ଏଇ ଯୋଉ ଛୋଟ ପିଲାର ନାଁ ହଉଛି ଶିବ। ଆଉ ଆଜି ମତେ ଶିବ ଦେଖେଇବ ତାଙ୍କ ସ୍କୁଲ। ଆଉ ଯୋଉ ଅଙ୍ଗନବାଡ଼ିରେ ଶିବ ପଢୁଛି, ମୁଁ ସେ ଅଙ୍ଗନବାଡ଼ିକୁ ଯାଉଛି। ପିଲାଟି ବେଶ ଚଳଚଞ୍ଚଳ ଅଛି, ସ୍ମାର୍ଟ ଅଛି, ଆଉ ଚିହ୍ନା ଲୋକକୁ ବି ଦେଖିଲେ ସେ ଏକଦମ ଚିହ୍ନି ଯାଉଛି। ନମସ୍କାର ନାନୀ। ଇଏ ଅଙ୍ଗନବାଡ଼ି ନାଇଁ? ଆଉ ତ ବଢ଼ିଆ ହେଇଛି ଅଙ୍ଗନବାଡ଼ି। ଇଏ ହେଉଛି ସ୍କୁଲ ଅଙ୍ଗନବାଡ଼ି। କାନ୍ଥ ଅଛି, ସବୁ ଜିନିଷ ଲେଖା ହେଇଛି, କିନ୍ତୁ ଦେଖନ୍ତୁ ଏଠି ଫ୍ୟାନ୍ ଅଛି। ଫ୍ୟାନ୍ କେବେଠୁ ଲାଗିଲାନି ମାଉସୀ?
ଗତ ମାସ।
ଗତ ମାସ। କିନ୍ତୁ ଲାଇଟ୍ ନାହିଁ?
ନାହିଁ। ନା।
ଗୋଟେ ପଟେ ଯଦି କହିବା, ବର୍ତ୍ତମାନର ପିଲାମାନେ ସୂର୍ଯ୍ୟ ଚନ୍ଦ୍ର ପାଖରେ ପହଞ୍ଚିବା ପାଇଁ ଚିନ୍ତା କରିସାରିଲେଣି, କିନ୍ତୁ ଆଜି ବି ଏ ଯେଉଁ ଗାଁ ରହିଛି, ହରିଚନ୍ଦନପୁରର ଏ ଯେଉଁ ଗାଁ ରହିଛି, ଏ ଗାଁରେ ଆଜି ବି ଏଇ କୁନି କୁନି ଶିବ ଭଳିଆ କୁନି କୁନି ପିଲାମାନେ ଆଜି ବି ଅପେକ୍ଷା କରିଛନ୍ତି ବିଜୁଳିର, ଅପେକ୍ଷା କରିଛନ୍ତି କେବେ ଏ ଗାଁରେ ବଲ୍ ଜଳିବ, କେବେ ଏ ଗାଁରେ ଫ୍ୟାନ୍ ଚାଲିବ। ଯଦି ଗାଁରେ ବିଜୁଳି ନାହିଁ, ଗାଁରେ ଲାଇଟ୍ ନାହିଁ, ତାହେଲେ ଏ ଫ୍ୟାନ୍ କ'ଣ ପାଇଁ ଦିଆହେଇଛି, ଏ ବଲ୍ କ'ଣ ପାଇଁ ଦିଆହେଇଛି? ମାସେ ହେଲାଣି ଲାଗିଛି, କିନ୍ତୁ କାର୍ଯ୍ୟକ୍ଷମ ଏପର୍ଯ୍ୟନ୍ତ ହୋଇପାରି ନାହିଁ।
ଆଉ ଦେଖନ୍ତୁ, ମୁଁ ଇଲେକ୍ଟ୍ରିକ୍ ସୁଇଚ୍ ବି ମୁଁ ଦଉଛି, କିଛି ନାହିଁ। ଏ ଗାଁରେ କେବେଠୁ ଲାଇଟ୍ ନାହିଁ ମାଉସୀ? କେବେଠୁ ଲାଇଟ୍ ନାହିଁ?
ବହୁତ ବର୍ଷ ହେଲାଣି ନାହିଁ।
ଆପଣ ଏ ଗାଁର, ଏ କୁମ୍ଭୀଟାଙ୍ଗିରି ଗାଁରେ ମାନେ ଆପଣଙ୍କୁ କେତେ ବର୍ଷ ହେଲାଣି?
ଆଜ୍ଞା। ମୋତେ ଏଠି 2008ରୁ ମୁଁ ଜଏନ୍ କଲିଣି।
2008ରୁ 2026 ହେଇଗଲା।
ଆଜ୍ଞା।
ଆପଣ ଦେଖିଛନ୍ତି ଲାଇଟ୍?
ନା।
ବଲ୍ ଜଳିବା ଦେଖିଛନ୍ତି?
ନା।
ଫ୍ୟାନ୍ ଚାଲିବା ଦେଖିଛନ୍ତି?
ନା।
ହଁ, ସେ ତାହେଲେ ଫ୍ୟାନ୍ ଦିଆହେଇଛି କ'ଣ ପାଇଁ? ଯଦି ଲାଇଟ୍ ନାହିଁ ତାହେଲେ ଫ୍ୟାନ୍ କ'ଣ ପାଇଁ ଦିଆହେଇଛି?
ଖାଲି ୱାରିଂ କରିଦେଇଛନ୍ତି, କିଛି ନାହିଁ।
ଶିବ, ତମ ସ୍କୁଲରେ ଫ୍ୟାନ୍ ଚାଲେ? ଫ୍ୟାନ୍ ବୁଲେ? ଫ୍ୟାନ୍ ବୁଲିବା ଦେଖିଛ? ଲାଇଟ୍ ଜଳିବା ଦେଖିଛ? ରାତିରେ କେମିତି ପଢ଼? ଆଜ୍ଞା ଶୁଣନ୍ତୁ, ଇଏ ହେଉଛି ଏ ସ୍କୁଲର ପିଲା ଯାହାର ନାଁ ହେଉଛି ଶିବ। ଶିବ ଆଜି ପର୍ଯ୍ୟନ୍ତ ପଙ୍ଖା ବୁଲିବା ଦେଖି ନାହିଁ। ବାବା ଶିବ, ପଙ୍ଖା ବୁଲେ ତମ ସ୍କୁଲରେ? ଲାଇଟ୍ ଜଳେ ତମ ସ୍କୁଲରେ? ଟିକେ ଲାଜ ଲାଗିବା କଥା କି ମାନେ ସ୍କୁଲ ଇଏ କୁମ୍ଭୀଟାଙ୍ଗିରି ଗାଁରେ ଆଜ୍ଞା ପଙ୍ଖା ଦିଆ ହେଇଯାଇଛି, ଲାଇଟ୍ ଦିଆଯାଇଛି, କିନ୍ତୁ ଲାଇଟ୍ ଜଳୁନାହିଁ। ଆଉ ଏ ଶିବ ଭଳି କୁନି କୁନି ପିଲା ଏ ସ୍କୁଲରେ ପାଠ ପଢ଼ନ୍ତି। ମାଉସୀ, କେତେ ପିଲା ପାଠ ପଢ଼ନ୍ତି?
25 ଜଣ।
କେତେ ପିଲା?
25।
25 ପିଲା ପାଠ ପଢ଼ନ୍ତି।
ଆଜ୍ଞା।
ଆଉ 25 ପିଲା ବିନା ପଙ୍ଖାରେ, ବିନା ଲାଇଟ୍ରେ ଏମାନେ ପାଠ ପଢ଼ନ୍ତି ସ୍କୁଲରେ। ଦିନ ବେଳା ପାଠ ପଢ଼ନ୍ତି, ତେଣୁକରି ଝରକା ଖୋଲା ହେଇଯାଏ, ପାଠ ପଢ଼ି ଦିଅନ୍ତି, ଠିକ୍ ଅଛି। କିନ୍ତୁ ଏ ଖରା ମାସରେ, ଏ ଗ୍ରୀଷ୍ମ ମାସରେ ଏ ଶିବ ଭଳିଆ କୁନି କୁନି 25ଟି ପିଲା ଏ ସ୍କୁଲରେ ପାଠ ପଢ଼ନ୍ତି, କିନ୍ତୁ ବିଜୁଳି ନାହିଁ, କିନ୍ତୁ ଲାଇଟ୍ ନାହିଁ। କେମିତି ପାଠ ପଢ଼ୁଥିବେ ଥରେ ଚିନ୍ତା କରନ୍ତୁ। ସେଠି ଏସି ରୁମ୍ରେ ବଡ଼ ବଡ଼ ବାବୁ ଅଫିସର ସମସ୍ତେ ବସୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ ଏଠି ଲାଇଟ୍ ନାହିଁ।
କୁନି ପିଲାମାନଙ୍କର ଫ୍ୟାନ୍ ନାହିଁ।
ହଁ।
କୁନି ପିଲାମାନଙ୍କର ଫ୍ୟାନ୍।
ମାଉସୀ, ଖରା ମାସରେ କେମିତି ପାଠ ପଢ଼ିବେ ଯେ?
ଏତେ ଗରମରେ ଛୁଆ ବସି ପାରନ୍ତିନି ଛାତ ଘରେ। ଗରମ ହୁଏ ଜୋର।
ଏ ଗୋଟିଏ ଛାତ ନାଇଁ?
ଆଜ୍ଞା।
ଚେତା ପଳଉଥିବ ପିଲାଙ୍କର।
ଆଜ୍ଞା, ଗରମରେ। ଲାଇନ୍ ନାହିଁ, ଆଉ କ'ଣ କରିବେ? ବଡ଼ ବଡ଼ ସାର୍ମାନେ ତ, ମନ୍ତ୍ରୀମାନେ ସବୁ ଲାଇନ୍ ଫ୍ୟାନ୍ ତଳେ ବସିଛନ୍ତି, ଏସି ବି ରୁମ୍ରେ ବସିଛନ୍ତି। ଛୋଟ ଛୁଆମାନଙ୍କ କଥା କିଏ ଦେଖୁଛି? ଛୋଟ ଛୁଆଙ୍କୁ ଯଦି ସେଇଭଳିଆ ଫ୍ୟାନ୍ ଭିତରେ, ଫ୍ୟାନ୍ ତଳେ ରଖିଲେ ସିନା, ଛୁଆ ସୁରକ୍ଷିତ ରହିଲେ ସିନା ମନ୍ତ୍ରୀମାନଙ୍କର ଦମ୍ ହୁଅନ୍ତା। ଆଉ ସେମାନେ ତ ଏସି ରୁମ୍ରେ ରହିଛନ୍ତି, ଛୁଆମାନଙ୍କର କଥା କିଏ ଦେଖୁଛି?
ସିଧା ପ୍ରଶ୍ନ ସରକାରଙ୍କୁ, ଲାଇଟ୍ ନାହିଁ, କିଛି ନାହିଁ, ବ୍ୟବସ୍ଥା ନାହିଁ। 2008 ମସିହାରୁ ଏ ମାଉସୀ ଏ ଗାଁକୁ ଆସିଛନ୍ତି। ମାଉସୀ, ଆପଣଙ୍କ ନାଁ?
ବାସନ୍ତୀ ମାକୁ।
ବାସନ୍ତୀ ମାଉସୀ ଏ ଗାଁକୁ 2008 ମସିହାରୁ ବାହା ହେଇକି ଆସିଲେଣି। 2008ରୁ 2026 ବିଜୁଳି ଦେଖି ନାହାନ୍ତି, ଲାଇଟ୍ ଦେଖି ନାହାନ୍ତି। କିନ୍ତୁ ଦେଖନ୍ତୁ, ଟେକ୍ନୋଲୋଜି ବ୍ୟବସ୍ଥାରେ ଆମେ ସବୁଠୁ ମାନେ ଆଗରେ। ମାନେ ଘରେ ଇନ୍ଧନ ନାହିଁ, କିନ୍ତୁ ଚାଉଳ ଅଛି, ଡାଲି ଅଛି, ଖାଇବା ପାଇଁ ସବୁ ଅଛି। କିନ୍ତୁ ଆଜ୍ଞା ଦେଖିଲା ବେଳକୁ ନିଆଁ ଧରିବା ପାଇଁ ମାଚିସ୍ ନାହିଁ। ସେଇଭଳିଆ କିଛି କଥା। ଆଉ ଏଇଠି ବି ସେମିତି କିଛି ଲାଗୁଛି। ଆଉ ମାନେ ସବୁ ଅଛି, ମାନେ ସ୍କୁଲ ପୁରା କାନ୍ଥ ଅଛି, ବଢ଼ିଆ, ଏସବୁ ପାଇଁ ପୁରା ଓକେ, କିନ୍ତୁ ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ। ଆଉ ଏଇ ଘର ଭିତରେ 25 ପିଲା ପାଠ ପଢ଼ନ୍ତି। ଶିବ ଭଳିଆ ଟୁଙ୍ଗୁରୁ ଟୁଙ୍ଗୁରୁ ପିଲା, ଛୋଟ ଛୋଟ ପିଲା ମାନେ ଲାଇଟ୍ ପଢ଼ନ୍ତି। ଭାବନ୍ତୁ, ମାନେ ସ୍ୱାଧୀନତାର କେତେ ବର୍ଷ ବିତିଗଲାଣି, ବର୍ତ୍ତମାନ ପିଲାମାନେ ସୂର୍ଯ୍ୟ, ଚନ୍ଦ୍ର, ତାରା ସେ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କଲେଣି, ଚିନ୍ତା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଆଜି ବି ଆମ ଓଡ଼ିଶାର କୁମ୍ଭୀଟାଙ୍ଗିରି ଗାଁ, ଯାହାକି ହରିଚନ୍ଦନପୁରରେ ରହିଛି, ସେଠିକାର ଏ କୁନି କୁନି ପିଲାମାନେ, ଏ ଶିବ ଭଳି ଛୋଟ ଛୋଟ ପିଲାମାନେ ଆଜି ବି ଏମାନେ ଟିକେ ଆଲୁଅ ଖୋଜୁଛନ୍ତି, ଟିକେ କେମିତି ବଲ୍ ଜଳିବ, ଲାଇଟ୍ ଜଳିବ, ପାଠ ପଢ଼ିବେ ଖୋଜୁଛନ୍ତି। ଆଜ୍ଞା ଚିନ୍ତା କରନ୍ତୁ, ଆଉ ଏ ନିରୀହ ମୁହଁର କଥା ଟିକେ ଆପଣମାନେ ବିଚାର କରନ୍ତୁ। ଆମେ ଖବର ସେତେ ପର୍ଯ୍ୟନ୍ତ ଦେଖେଇବୁ ଯେପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗି ନାହିଁ, ଯେପର୍ଯ୍ୟନ୍ତ ଏ ଗାଁରେ ବିଜୁଳି ଆସିନାହିଁ।
କେନ୍ଦ୍ର ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗିକି ଏ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବି ଏଠି ସ୍କୁଲ ରହିଛି, ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଏଠି ସ୍କୁଲ ରହିଛି। ଆଉ ସାର୍, ଇଏ ଯେଉଁ ଆମର ଯେଉଁ ରହିଛି ସ୍କୁଲ, ଏଠି କେତେ ଶ୍ରେଣୀ? ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ?
ପ୍ରଥମ ଆମ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଏଠି ଅଛି।
ଆଚ୍ଛା।
ଆଜ୍ଞା।
ଆଉ ସାର୍, ପିଲା, ଏସବୁ ପିଲା ବିନା ପଙ୍ଖା?
ହଁ, ବିନା ପଙ୍ଖା। ଆମର ଯେଉଁଟା ସୋଲାର ଦିଆହେଇଥିଲା, ସେଟାରେ ଗୋଟିଏ ଫ୍ୟାନ୍ ଦେଇଥିଲେ, ଯେଉଁଟା ଷ୍ଟାଣ୍ଡ ଫ୍ୟାନ୍। ସେଟା କିନ୍ତୁ ଚାଲୁନି।
ଚାଲୁନି ନା?
ନା।
ସାର୍, ପିଲା ଭାରି ହନ୍ତସନ୍ତ
ହଁ, ଖରା ଦିନ ବେଳକୁ ବହୁତ କଷ୍ଟ ଲାଗେ। ଆଉ ଯେତେବେଳେ ଖରା ହୁଏ, ବରଗଛ ଅଛି, ବରଗଛ ଛାଇରେ ଆମେ ଟିକେ ଥଣ୍ଡା ପବନ ଖାଉ, ତାପରେ ପୁଣି କ୍ଲାସରେ ବସୁ।
ପିଲାମାନେ, ତମ ସ୍କୁଲରେ ପଙ୍ଖା ଅଛି କି ରେ? ହଁ, ପଙ୍ଖା ଚାଲେ? ହଁ, ପଙ୍ଖା ଚାଲେ? ପଙ୍ଖା ଚାଲେ ତମ ସ୍କୁଲରେ?
ନାଇଁ।
ତମ ସ୍କୁଲରେ ପଙ୍ଖା ଚାଲେ?
ନାଇଁ।
ବଲ୍ ଜଳେ? ସୋଲାର ଜଳେ ନା ପୁରା ଇଲେକ୍ଟ୍ରିକ ଆଇଛି, ଲାଇନ୍ ଆଇଛି?
ସୋଲାର।
ହଁ।
ସୋଲାର।
ସୋଲାରରେ କେତେ ଘଣ୍ଟା ଜଳେ ରାତିରେ? ରାତିରେ କୋଉଠି ପାଠ ପଢ? ରାତିରେ କୋଉଠି ପାଠ ପଢ ରେ? ରାତିରେ କୋଉଠି ପାଠ ପଢ? ଘରେ?
ହଁ।
ଘରେ ଲାଇଟ୍ ଅଛି?
ଆଜ୍ଞା।
କୋଉଥିରେ? ସୋଲାର?
ଆଜ୍ଞା।
ସେ ସବୁବେଳେ ଜଳେ ନା ମଝି ମଝିରେ ବନ୍ଦ ହେଇଯାଏ?
ମଝି ମଝିରେ ବନ୍ଦ ହୁଏ।
ବନ୍ଦ ହେଇଗଲେ କେମିତି ପାଠ ପଢ? ହଇରାଣ ହୁଅନି?
ହଇରାଣ ହୁଅ।
ହଇରାଣ ହୁଅ?
ଆଜ୍ଞା।
ଦେଖନ୍ତୁ, ମାନେ ଏ ଯେତିକି ପିଲା ଏଠି ପାଠ ପଢୁଛନ୍ତି, ବିନା ଫ୍ୟାନ୍, ବିନା ବଲ୍ରେ ପାଠ ପଢୁଛନ୍ତି। ଏଠି ଗୋଟେ ଛୋଟ ସୋଲାର ଦିଆହେଇଛି, ଇଏ କେବଳ ଜଳେ। କିନ୍ତୁ ଏ ସୋଲାରର ବ୍ୟବହାର କେମିତି ହେଉଥିବ, କେଉଁ ହିସାବରେ ହେଉଥିବ, ତା କଥା ତ ମୁଁ କିଛି ବୁଝିପାରୁନି। ସ୍କୁଲ ତ ସକାଳେ ଚାଲୁଛି, ରାତିରେ ପିଲାମାନେ କେମିତି ପାଠ ପଢ଼ୁଥିବେ? ସନ୍ଧ୍ୟା ହେଇଗଲେ କେମିତି ପାଠ ପଢ଼ୁଥିବେ? ସେଠି ଛୋଟ ଛୋଟ ଅଙ୍ଗନବାଡ଼ିର ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ପାଖରେ ତ ନା ଫ୍ୟାନ୍ ଅଛି ନା ବଲ୍ ଅଛି, କିଛି ନାହିଁ। ଆଉ ଏଇ ଯେଉଁ ଖରା ମାସରେ ଏଇ ଯେଉଁ ସିଙ୍ଗିଲ୍ ଛାତ ଘରରେ ପିଲାମାନେ ବିନା ପଙ୍ଖାରେ ପାଠ ପଢ଼ୁଛନ୍ତି। ଏସି ରୁମ୍ରେ ବସି ନିୟମ କରିଦେବା, କଥା କହିବା ଭାରି ସହଜ, କିନ୍ତୁ ଯିଏ ପ୍ରକୃତ ଯାହା ପାଖରେ ଯୋଜନା ସବୁ ଲାଗୁ ହେବା କଥା, ସିଏ ତ ଏଠି ମାନେ ଦିବା ଆଲୁଅରେ ବସିଛି, ଚୁପଚାପ ହେଇ ବସିଛି। ସେ ଅପେକ୍ଷା କରିଛି ଯୋଜନା ତା ପାଖରେ କେବେ ପହଞ୍ଚିବ। ଏ କୁମ୍ଭୀରଟାଙ୍ଗିର ଗାଁରେ ମୁଁ ଗାଁ ଭିତରକୁ ପ୍ରବେଶ କରିପାରୁନାହିଁ। ସ୍କୁଲ ଭିତରେ ଏତେ ଏତେ ସମସ୍ୟା ଅଛି ଏ ଗାଁର ଯେ ମୁଁ ଗାଁ ପାଖକୁ ପହଞ୍ଚିବା ପାଇଁ ମୋତେ ସମୟ ପଳାଉଛି। ଦେଖନ୍ତୁ, ଏଠି ବାଲ୍ଟି କରାହେଇଛି। ଆଉ ଯେଉଁ ଅଗଷ୍ଟ 15, ଜାନୁଆରୀ 26 ଆମର ଯେତେବେଳେ ଫ୍ଲାଗ ହୋଷ୍ଟିଂ ହୁଏ, ସେ ସମୟରେ ଫ୍ଲାଗ ହୋଷ୍ଟିଂ ଟାଇମ୍ରେ ଏଠି ସବୁ ବ୍ୟବହାର କରାଯାଏ। କିନ୍ତୁ ଏବେ ଏଠିକାର ଚିତ୍ର କିଛି ଅଲଗା। ନା ଅଗଷ୍ଟ 15 ଅଛି, ନା ଜାନୁଆରୀ 26 ଅଛି, କିଛି ନାହିଁ। ଏଠି ସବୁ ପାଣି ରଖା ହେଇଛି ସାଇଜ୍ ସାଇଜ୍ କରିକି ବାଲ୍ଟିମାନଙ୍କୁ, କାହିଁକି ନା ସ୍କୁଲରେ ନଳକୂଅ ନାହିଁ। ସ୍କୁଲର ନଳକୂଅର ସ୍ଥିତି ଟିକେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ପାଣି ରଖା ହୁଏ। ସାର୍, ଏଠି ପାଣି ରଖା ହେଇଥାଏ ନା?
ପାଇଖାନା ଯିବା ପାଇଁ ସେଟା ୟୁଜ୍ କରନ୍ତି।
ହଁ?
ପାଇଖାନା ଯେତେବେଳେ ଯାଆନ୍ତି, ସେଟା ୟୁଜ୍ ହୁଏ।
ନଳକୂଅ ନାହିଁ?
ନଳକୂଅ ବାହାରେ ଅଛି, 100 ମିଟର ଦୂରରେ।
100 ମିଟର ଦୂରରେ।
ଆଜ୍ଞା।
ଏଠି ପାଣି ରଖା ହେଇଛି।
ହଁ,
ଆପଣମାନେ ସ୍କୁଲକୁ ଯେତେବେଳେ ପ୍ରବେଶ କରିବେ, ଏ କୁମ୍ଭୀରଟାଙ୍ଗି ଗାଁ ଯେଉଁ ରହିଛି, ଏ ସ୍କୁଲକୁ ଯେତେବେଳେ ଆପଣମାନେ ପ୍ରବେଶ କରିବେ, ପ୍ରଥମେ ତ ଲାଇଟ୍ କଥା ଆପଣମାନେ ଦେଖିଲେ। ଇଏ ଆଉ ଗୋଟେ ମଜାଦାର ଜିନିଷ। ସ୍କୁଲକୁ ପ୍ରବେଶ କରୁ କରୁ ଆପଣମାନେ ଏମିତି ଦେଖିବେ, ସବୁ ଜାଗାରେ ଏମିତି ବାଲ୍ଟି ରଖାହେଇଛି, ପାଣି ରଖାହେଇଛି। ପଚାରୁ ପଚାରୁ ଆମେ ଜାଣିବାକୁ ପାଇଲୁ କି ନଳକୂଅ ନାହିଁ। 100 ମିଟର ଦୂରରେ ଯାଇକି ନଳକୂଅ ଅଛି। ଏ ସ୍କୁଲ ବାଉଣ୍ଡ୍ରି ଭିତରେ ନଳକୂଅ ନାହିଁ। ଆଉ ଗୋଟିଏ ନଳକୂଅ ଅଛି, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଗୋଟେ ନଳକୂଅ ଅଛି, ତାର ଚିତ୍ର ମୁଁ ଦେଖାଉଛି, ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି। ଦେଖନ୍ତୁ, ଇଏ ହେଉଛି ନଳକୂଅ। ୟାର ବି ମରାମତି ନାହିଁ, ୟାର ବି ରିପେୟାର ନାହିଁ। ନା ଲାଇଟ୍ ଅଛି, ନା ସ୍କୁଲରେ ପାଣିର ବ୍ୟବସ୍ଥା ଅଛି, କୌଣସିଥିର ବ୍ୟବସ୍ଥା ନାହିଁ। ସ୍କୁଲର ସବୁ ଜାଗାରେ ବାଲ୍ଟି ବାଲ୍ଟି କରିକି ପାଣି ରଖାହେଇଛି। ଆଉ ଇଏ ଦେଖନ୍ତୁ ନଳକୂଅ, ୟାର ରିପେୟାର କେବେ ହେବ? ସ୍କୁଲରେ ପାଖାପାଖି ଯଦି କହିବା, ଅଙ୍ଗନବାଡ଼ିରେ 25। ଆଉ ଦିଦି, ଏଇ ଯେଉଁ ପ୍ରଥମରୁ ପଞ୍ଚମରେ କେତେ ଛୁଆ ଅଛନ୍ତି? 60, 25, ମାନେ ପାଖାପାଖି ଟିଚର ମାନଙ୍କୁ ମିଶେଇକି ସ୍କୁଲରେ ପାଖାପାଖି 100 ହେଇଯିବେ ନାଇଁ? 100 ଲୋକ ଏ ସ୍କୁଲରେ ଯାଆନ୍ତି।
ରୁହନ୍ତି ଏ ସ୍କୁଲ ଭିତରେ। ଦେଖନ୍ତୁ, ଏଠି ନଳକୂଆର ସ୍ଥିତି ପୁରା ଭାଙ୍ଗିକି ଆଁ ହେଇଛି। ଆଉ ଏ ଯୋଉ ବାଳିକା ଶୌଚାଳୟ, ଏ ଶୌଚାଳୟରେ ପାଣିର ବ୍ୟବସ୍ଥା ନାହିଁ। ଏ ଶୌଚାଳୟ ବି ନା ୟାର ଓଭର ଟ୍ୟାଙ୍କ ଅଛି ନା, ଆରେ ପାଣି ତ ନାହିଁ, ଓଭର ଟ୍ୟାଙ୍କ କେମିତି ହେବ? ମୁଁ ବି ଭୁଲ କହୁଛି ଆପଣମାନଙ୍କୁ। ପାଣି ହିଁ ତ ନାହିଁ, ପାଣିର ବ୍ୟବସ୍ଥା ହିଁ ନାହିଁ। ନା ମୋଟର ଲାଗିଛି ନା ଲାଇନ୍ ଲାଗିଛି, କ'ଣ ଏଠି ବ୍ୟବସ୍ଥା ମୁଁ କିଛି ବୁଝିପାରୁନି। କରେଣ୍ଟ ନାହିଁ, ସେପଟେ ବଲ୍ ଲାଗିଛି। ହଁ, ଦେଖନ୍ତୁ ସ୍ଥିତି ଦେଖନ୍ତୁ। କରେଣ୍ଟ ନାହିଁ, ବଲ୍ ଲାଗିଛି। କରେଣ୍ଟ ନାହିଁ, ପଙ୍ଖା ଲାଗିଛି। ଗାଁ ସ୍କୁଲକୁ ପ୍ରବେଶ କରିବେ, ଖାଲି ବାଲ୍ଟି ବାଲ୍ଟି ପାଣି ଦେଖିବେ। ସାର୍, ଇଏ ସ୍ଥିତି କେବେଠୁ ଏମିତି? ମାନେ ଏ ସ୍କୁଲରେ ସ୍ଥିତି କେବେଠୁ ଏମିତି?
ମ୍ୟାଡ଼ାମ୍, ଏଟା ହେଲାଣି ଦୀର୍ଘ ଆମେ ଆସିଲୁ, ଜଏନ୍ କଲୁ 14ରେ, 2014ରେ।
ଆପଣ 2014ରେ?
ଆଜ୍ଞା।
ଏ ସ୍କୁଲ ଆରମ୍ଭ କେବେଠୁ ହେଲା?
2007ରୁ ଆରମ୍ଭ ହେଇଛି।
2007 ମସିହାରୁ।
ହଁ, ସେତେବେଳୁ ଥିଲା ଏଟା, ଆକ୍ଟିଭ ଥିଲା ଏଇ ନଳକୂଅଟା। ଏଇ ହେଲାଣି 5-6 ବର୍ଷ ହେଲାଣି ଏ ନଳକୂଅଟା ପୁରା ହଁ, ପରମାନେଣ୍ଟଲି ଡ୍ୟାମେଜ ହେଇଯାଇଛି।
5-6 ବର୍ଷ ହେଇଗଲାଣି। ରିପେୟାର ପାଇଁ ଖବର ଦେଇନାହାନ୍ତି?
ରିପେୟାରିଂ ପାଇଁ ଖବର ଦିଆଯାଇଥିଲା। ସେପଟେ ଆମ ସ୍କୁଲ ନାଁରେ ଖୋରା ହେଇଛି, ସେ 100 ମିଟର ଦୂରରେ।
100 ମିଟର ଦୂର?
ଆଜ୍ଞା।
ସ୍କୁଲ ଭିତରେ ହେଇପାରିଲା?
ନାଇଁ, ସେଠି କାହିଁ ଏଠି ପାଣି ନାହିଁ କହୁଛନ୍ତି।
ଆଚ୍ଛା, 100 ମିଟର ଦୂରରେ ତ ମଟର ବ୍ୟବସ୍ଥା?
ହଁ, ସେଇଟା ତ ମଟର ବ୍ୟବସ୍ଥା କରିବା କଥା, କିନ୍ତୁ
ମଟର ବ୍ୟବସ୍ଥା ବି କେମିତି କରିବେ? ବିଜୁଳି ତ ନାହିଁ। ନହେଲେ ମଟର ଲଗେଇଦେବେ, ଲାଇଟ୍ ଦେବେନି।
ହଁ, ସେୟା।
ପାଣି ଆଣିବା ପାଇଁ କିଏ ଏତେ ବାଟ ଯିବ, ଆଣିବ, ପିଲାଙ୍କୁ ପାଠ ପଢିବ? ସେମିତି ଷ୍ଟାଫ?
ନାଇଁ, ସେମିତି ଷ୍ଟାଫ୍ ଆମ ରୋଷେଇଆ ମାନେ ଆଣିକି ଦିଅନ୍ତି। ସେଇଟା ଯେଉଁଟା ଅଛି, ଆମ ରୋଷେଇଆ ମାନେ ଆଣିକି ଯୋଗେଇ ଦିଅନ୍ତି। ଫାଷ୍ଟରେ ଯେତେବେଳେ ସ୍କୁଲ ଓପନିଂ ହୁଏ, ସେତେବେଳେ ଆଣିକି ଦେଇ ଦିଅନ୍ଥାନ୍ତି ସେଇ ରୋଷେଇଆ।
ରୋଷେଇ ଯୋଉ କରୁଛନ୍ତି ନାଇଁ? ଦିଦି, ଆପଣ ମାନେ ହଇରାଣ ହୁଅନ୍ତିନି? ହଇରାଣ ହୁଅନ୍ତିନି?
ହଇରାଣ ହଉଛନ୍ତି ଆଉ।
ହଁ?
ହଇରାଣ ହଉଛନ୍ତି, ପାଣି ଲାଗେ ଆଉ।
ପାଣି ପାଇଁ ହଇରାଣ ହଉଛନ୍ତି ନା?
ହଁ।
କେତେ କେତେ ଦୂର ପାଣି ଆଣିବାକୁ ଯାଉଛ? ସ୍କୁଲ ଭିତରେ ପାଣି ନାହିଁ?
ସ୍କୁଲ ଭିତରେ ନାହାନ୍ତି ଆଉ, ପାଣି ଧରି ଟିକେ ଯାଉଛୁ ଆଉ।
ମାନେ ସବୁ ମାନେ ମୁଁ ବୁଝିପାରୁନି। ଆମେ ଗୋଟେ ଛୋଟବେଳେ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ଆମେ ଛୋଟ ଛୋଟ ଥିଲୁ, ଆମେ ଭୋଜି କରିବା ପାଇଁ ଯାଉଥିଲୁ। ଆପଣମାନେ ବି ସେଟା ଅନୁଭବ କରିଥିବେ। ଭୋଜି କରିବା ପାଇଁ ଯାଉଥିବେ, ଚାଉଳ, ଡାଲି, ତେଲ, ଲୁଣ ସବୁ ନେଇକି ଯାଇଥିବେ। ଯେତେବେଳେ ସବୁ ନେଇକି ଆପଣ ଭୋଜି କରିବା ପାଇଁ ବାହାରି ଯାଇଥିବେ, କିନ୍ତୁ ଦିଆସିଲି ନେଇନଥିବେ। ଏଠି କିଛି ସେମିତି ବ୍ୟବସ୍ଥା ସବୁର କରାହେଇଯାଇଛି। ସ୍କୁଲ କାନ୍ଥ କରାହେଇଯାଇଛି, କ୍ୟାମ୍ପସ୍ କରାହେଇଯାଇଛି, କିନ୍ତୁ ପାଣି ନାହିଁ। ନଳକୂଅ ଅଛି, ପାଣି ନାହିଁ। ନଳକୂଅ ଅଛି, ଭଙ୍ଗା ଅବସ୍ଥାରେ ଅଛି। ଫ୍ୟାନ୍ ଅଛି, ବଲ୍ ଅଛି, ବିଜୁଳି ନାହିଁ। ଇଏ ସେମିତି କିଛି ମାନେ ସବୁ ରେଡ଼ି ଥିବ, ଦିଆସିଲି ନଥିବ। ଏଇଟା ଏଇଠି ବି ସେମିତି କିଛି। ଖଣି ଖାଦାନ ଯେଉଁଠି, ବିକାଶ ସେଇଠି। ଆଉ ଆଜି ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖେଇଲି କେନ୍ଦୁଝର ଜିଲ୍ଲାର ଖଣି ଖାଦାନ ଭିତରେ ଥିବା ଗୋଟିଏ ଗାଁ, ଯାହାର ନାଁ ଥିଲା କୁମ୍ଭୀଟାଙ୍ଗିରୀ। ଏ ଗାଁର ଲୋକେ ଆଜି ପର୍ଯ୍ୟନ୍ତ ବିକାଶ କ'ଣ ଜାଣିପାରିଲେ ନାହିଁ, ବିକାଶର ଚିହ୍ନ ବର୍ଣ୍ଣ କ'ଣ ତାହା ବି ଜାଣିପାରିଲେ ନାହିଁ। କୌଣସି ବି ଜିନିଷ ଏ ଲୋକମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଗାଁ ଯେବେଠୁ ଆରମ୍ଭ ହେଇଛି, ସେବେଠୁ ଏମାନେ ଅନ୍ଧାରରେ ଜୀବନ କାଟୁଛନ୍ତି। ଏ ଅନ୍ଧାରୀ ମୂଲକରେ ରହୁଥିବା ଏ ଲୋକଙ୍କ ପାଖରେ କେବେ ପହଞ୍ଚିବ ସବୁ ମୌଳିକ ବ୍ୟବସ୍ଥା? ଏହାର ଅଡିଟ୍ କରନ୍ତୁ କେବଳ ଆପଣମାନେ। ଜନ ଅଡ଼ିଟ୍ର ଏ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
Powered by
Falcon Group, born to fly.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।